ସଡକ ସୁରକ୍ଷା ପାଇଁ ଐରା ଅନୁଷ୍ଠାନ ପକ୍ଷରୁ କର୍ମଶାଳାର ଉଦଯାପନୀ ଦିବସ। ଢେଙ୍କାନାଳ ଜିଲ୍ଲା ଲେଖକ ସଂସଦ ଭବନଠାରେ ଜାତୀୟ ସଡକ ସୁରକ୍ଷା ଉଦଯାପନୀ ଦିବସ ପାଳନ ଅବସରରେ ଏକ କର୍ମଶାଳା ଆୟୋଜିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଓ ଐରା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଯୋଗରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଆଲୋକିତ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ବସନ୍ତ ମାଝୀ, ଅନୁଷ୍ଠାନ ଉପସଭାପତି ଅନ୍ତର୍ଯାମୀ ରଥ, ସମ୍ମାନିତ ଅତିଥି ଭାବେ ରେଡକ୍ରସ ସୋସାଇଟି ସଭାପତି ବିରଞ୍ଚି ନାରାୟଣ ପାଣି, ଲେଖକ ସଂସଦ ସମ୍ପାଦକ ବସନ୍ତ କୁମାର ପଟ୍ଟନାୟକ, ମିଳିତ ବଜାର କମିଟି ସମ୍ପାଦକ ବିଶ୍ୱନାଥ ବେହେରା, ସାମାଜିକ କର୍ମୀ ସରୋଜ ଶତପଥୀ ଓ ଟ୍ରାଫିକ ଏଏସ୍ଆଇ ବିଚିତ୍ରାନନ୍ଦ କର ପ୍ରମୁଖ ଯୋଗଦେଇ ଟ୍ରାଫିକ ନିୟମ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ନିୟମକୁ ମାନି ନିଜେ ସଚେତନ ହୋଇ ଚଳିଲେ ଦୁର୍ଘଟଣାକୁ ରୋକିପାରିବା ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସରକାରଙ୍କ ଦ୍ୱାରା ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ତୁରନ୍ତ ଚିକିତ୍ସା, ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁବରଣ ବ୍ୟକ୍ତିଙ୍କ ଉତ୍ତରାଧିକାରୀଙ୍କୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଓ ଗୁରୁତର ଆହତଙ୍କୁ 50,000 ଟଙ୍କା ସହାୟତା, ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରୁଥିବା ସ୍ୱେଚ୍ଛାସେବୀଙ୍କୁ 2000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି ବୋଲି ଆଞ୍ଚଳିକ ପରିବହନ ଅଧିକାରୀ ସୂଚନା ଦେଇଥିଲେ। ଉପନିର୍ଦ୍ଦେଶକ ଗୋଲକ ବିହାରୀ ପାଣିଗ୍ରାହୀ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଐରା ଅନୁଷ୍ଠାନର କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ଅନୁଷ୍ଠାନ ଦ୍ୱାରା ଗଣେଶ ବଜାରରୁ ହନୁମାନ ବାଟିକା ଛକ ଓ ବସଷ୍ଟାଣ୍ଡ ଦେଇ ଲେଖକ ସଂସଦ ଭବନ ପର୍ଯ୍ୟନ୍ତ ଚକୁଳିଆପଣ୍ଡା ବେଶରେ ସଡ଼କ ସୁରକ୍ଷା ସଚେତନତା କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ସମାଜସେବୀ ପ୍ରଦ୍ୟୁମ୍ନ କୁମାର ପଣ୍ଡା ପରିଚାଳନା କରିବା ସହ ଧନ୍ୟବାଦ ପ୍ରଦାନ କରିଥିଲେ। ଢେଙ୍କାନାଳ ଲେଖକ ସଂସଦରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ପ୍ରଦ୍ୟୁମ୍ନ କୁମାର ପଣ୍ଡା, ସମାଜସେବୀ।
କ'ଣ କହିବେ, ଆଜି କ'ଣ ପ୍ରୋଗ୍ରାମ ହେଉଥିଲା, କ'ଣ ସେ ଉପରେ?
ଆମର ଐରା ଅନୁଷ୍ଠାନ ତରଫରୁ ଜାନୁଆରୀ 18 ତାରିଖରୁ ଏପର୍ଯ୍ୟନ୍ତ ଢେଙ୍କାନାଳ ଜିଲ୍ଲାର ଆଠଟି ବ୍ଲକ, ଦୁଇଟି ମ୍ୟୁନିସିପାଲିଟି ଓ ଦୁଇଟି ଏନ୍ଏସିରେ ଆମର ବିଭିନ୍ନ ପ୍ରକାର ସଡ଼କ ସୁରକ୍ଷା ସଚେତନ ବାର୍ତ୍ତା ଆମେ ପରିଚାଳନା କରିଛୁ। ଆଠଟି ବ୍ଲକ ଏବଂ ଆଠଟି ବ୍ଲକରେ ଆମେ ପଥପ୍ରାନ୍ତ ନାଟକ କରିଛୁ, ମ୍ୟୁନିସିପାଲିଟିରେ କରିଛୁ ଏବଂ ଭୁବନରେ ମଧ୍ୟ ଆଉ ହିନ୍ଦୋଳରେ। ତତ୍ସହିତ ଆଠଟି ବ୍ଲକ, ଦୁଇଟି ମ୍ୟୁନିସିପାଲିଟି, ଦୁଇଟି ଏନ୍ଏସିରେ ଆମେ ସଚେତନ ବାର୍ତ୍ତା ଯେଉଁ ୱାଲ୍ ପେଣ୍ଟିଂ କରିଛୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଆଉ ଆମେ ପଥପ୍ରାନ୍ତ ନାଟକ ସହିତ ପାଲା, ଦାସକାଠିଆ ଏବଂ ରାଲି, ପଦଯାତ୍ରା ଏବଂ କୁଇଜ୍ କମ୍ପିଟିସନ୍ ସ୍କୁଲ ପିଲାଙ୍କୁ ନେଇକରି, ଯୁବକମାନଙ୍କୁ ନେଇକରି ଆମେ ଦୀର୍ଘ ଦେଢ଼ ମାସ ଧରି ଆମେ ସଡ଼କ ସୁରକ୍ଷା ଜୀବନ ରକ୍ଷାର କାର୍ଯ୍ୟକ୍ରମ ଚାଲୁ କରୁଛୁ। ଆମ ଐରା ଅନୁଷ୍ଠାନ ତରଫରୁ ଏ ସହାୟତା ଦେଇଛନ୍ତି ଆମର Ministry of Road and Transport Authority, New Delhi ଏବଂ ଆମ ଜିଲ୍ଲା ପ୍ରଶାସନର ପରିବହନ ଅଧିକାରୀ ମଧ୍ୟ ଆମକୁ ସାହାଯ୍ୟ ଓ ସହଯୋଗ କରିଛନ୍ତି, ଆମକୁ ସର୍ବସାଧାରଣ ସାହାଯ୍ୟ କରିଛନ୍ତି ଏବଂ ମିଡ଼ିଆ ଭାଇମାନେ ଆମର କାର୍ଯ୍ୟକ୍ରମକୁ ପ୍ରଚାର ଓ ପ୍ରସାର କରିଛନ୍ତି। ଆଜି ଆମର ଏହି ସାହି ଲେଖକ ସଂସଦ ଭବନଠାରେ ଆମର ଶେଷ ପ୍ରୋଗ୍ରାମ ଥିଲା ସେମିନାର ଅନ୍ ରୋଡ଼ ସେଫ୍ଟି। ଏଇଥିରେ ଆମର ପୋଲିସ ବାହିନୀ, ଆଞ୍ଚଳିକ ପରିବହନ ଅଧିକାରୀ, ବୁଦ୍ଧିଜୀବୀ, ସମାଜସେବୀ ଏବଂ ସର୍ବୋପରି ଆମର ସାମ୍ବାଦିକ ଭାଇମାନେ, ଯୁବକ ଭାଇମାନେ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଛି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି।